ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପାର୍ଲାମେଣ୍ଟରେ ଆସିବ କେନ୍ଦ୍ର ବଜେଟ୍। ସଂସଦରେ ଆଗତ ହେବ ଉଭୟ ରେଳ ଓ ଆର୍ଥିକ ବଜେଟ୍। ମୋଦି ସରକାରଙ୍କ ଶେଷ ବଜେଟ୍ ହୋଇଥିବାରୁ ରହିଛି ଦେଶବାସୀଙ୍କ ନଜର। ପୁଣି ଖାକିରେ କଳଙ୍କ ଗଜପତି ପୋଲିସ ବିରୋଧରେ ଆସିଛି ଆଉ ଏକ ଦୁଷ୍କର୍ମ ଅଭିଯୋଗ। ରାୟଗଡ଼ାରେ ଘରେ ପଶି ସୁରକ୍ଷାକର୍ମୀ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ, ଥାନାରେ ଏତଲା। ରାଜ୍ୟ କଂଗ୍ରେସକୁ ଝଟକା, ଯୋଗେଶ ସିଂଙ୍କ ପଦ ରଦ୍ଦ ହେବା ପରେ ବିରୋଧୀ ପଦ ହରାଇବା ଆଶଙ୍କା। ନରସିଂହ କହିଲେ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ନିର୍ଭର। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ବନକ ଲାଗି ଦ୍ୱିତୀୟ ଭୋଗ ମଣ୍ଡପ ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। 4.5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ ଡରବାନରେ ମୁହାଁମୁହିଁ ହେବେ ଦୁଇ ଦଳ। ଟେଷ୍ଟ ସିରିଜ୍ର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।